ସାର୍, 15 ଜୁଲାଇ 2024ରେ ମୁଁ ମୋ ଗାଡ଼ିଟାକୁ ରସୁଲଗଡ଼ ଛକସ୍ଥିତ ଜଳରାମ ସୁଇଟ୍ ସାମ୍ନାରେ ରଖିଥିଲି। 6ଟାରୁ 6:30 ଭିତରେ ଗାଡ଼ିର ପଛ କାଚକୁ କିଏ ବ୍ରେକ୍ କରିକି ତା ଭିତରୁ ମୋ ଲ୍ୟାପଟପ୍ ବ୍ୟାଗ୍ଟାକୁ ଉଠେଇ ନେଇଥିଲେ। ଇନଷ୍ଟାଣ୍ଟଲି ମୁଁ ନିୟର ବାଇ ଯେଉଁ ପୋଲିସ ଷ୍ଟେସନ୍ ଥିଲେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ୍ ଯାଇଥିଲି। ସେଠି ଗୋଟେ ଏଫଆଇଆର୍ ଲଜ୍ କରିଥିଲି। ପୋଲିସ ଷ୍ଟେସନରେ ଯେଉଁ ବି ଅଫିସିଆଲ୍ସ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ, କୋଅର୍ଡ଼ିନେସନ୍ କରିଥିଲେ। ଆଉ ସେମାନେ ମୋତେ ଆସୁରାନ୍ସ ଦେଇଥିଲେ କି ଆପଣ ଯାଆନ୍ତୁ, within a certain span of time ଆମେ ଜିନିଷଟାକୁ ରିକଭର୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରିବୁ। ସାର୍, ମୁଁ ବି କେବେ ବିଲିଭ୍ କରିନଥିଲି ଏ ଜିନିଷଟା ମୁଁ କେବେ ଫେରି ପାଇବି। ଏଇଟା ହେଉଛି company laptop, it was also insured. ମୁଁ ଚେସ୍ କରୁଥିଲି କେମିତି ଇନ୍ସୁରାନ୍ସରୁ ଏଇଟା ରିକଭରି ପାଇବି ଲ୍ୟାପଟପ୍ଟାକୁ, but whereas I was fortunate କି ଆଜି ସକାଳେ ମୋ ପାଖକୁ ଫୋନ୍, କାଲିଠୁ ଆଜି ସକାଳେ ମୋ ଗୋଟେ ଫୋନ୍ ଆସିଲା କି ଆପଣଙ୍କ ଲ୍ୟାପଟପ୍ଟା ମିଳିଯାଇଛି, ଆପଣ ଆସନ୍ତୁ, ଲ୍ୟାପଟପ୍ଟାକୁ କଲେକ୍ଟ କରନ୍ତୁ। I will really grateful as well as thankful to Commissionerate Police, the agility what they have shown to recover all my lost good. ମାନେ by their actions and by their work, I will feel assured କି we are in ଆମେ ଓଡ଼ିଶା as well as Bhubaneswar ବାସୀ ଆମେ ଠିକ୍ ଜାଗାରେ ଅଛୁ and we should feel grateful to them also for what they have done to us. Thanks, sir.
ସର୍ବପ୍ରଥମେ ମୁଁ କମିଶନରେଟ୍ ପୁଲିସକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଏତେ ଜଲ୍ଦି ଟିମ୍ ଏନଗେଜ୍ କରି କଲପ୍ରିଟ୍କୁ ଧରିଛନ୍ତି ଏବଂ ମୋର ଯାହା ସବୁ ମୂଲ୍ୟବାନ ଜିନିଷ ଥିଲା, ତାକୁ ମୁଁ ଆଜି ଫେରି ପାଇଛି। ସୋମବାର ଦିନ ଟାଇମ୍ ହେବ 7ଟା 10ରୁ 7ଟା 45 ଭିତରେ ମୁଁ ସେଠି ପାର୍କ କରିକି ସିସିଡ଼ି, ଗୋପବନ୍ଧୁ ସ୍କୋୟାର ଆଉ ଗଭର୍ଣ୍ଣର ହାଉସ୍ ଭିତରେ, ସ୍କୋୟାର ଭିତରେ ଯେଉଁ ସିସିଡ଼ି ଅଛି, ସେଠି ପାର୍କ କରିକି ମେଡ଼ିସିନ ଆଣି ଯାଇଥିଲୁ ଆପୋଲୋ ଫାର୍ମାସିରୁ। ଫେରିଲା ବେଳେ ଦେଖିଲୁ ଯେ ମୁଁ ଆଉ ମୋ ୱାଇଫ୍ ଥିଲୁ ଯେ ପଛପଟ ଲେଫ୍ଟ ସାଇଡ଼୍ ରିୟର ୱିଣ୍ଡୋ ଗ୍ଲାସ୍ଟା ଭାଙ୍ଗି ଯାଇଛି। ମୁଁ ଭାବିଲି ପ୍ରଥମେ ଜର୍କ ହେଇକି କିଛି ଭାଙ୍ଗି ଯାଇଛି, ପରେ ରିଏଲାଇଜ୍ କଲି ଯେ ବ୍ୟାଗ୍ ମଧ୍ୟ ନାହିଁ। ତ ତାପରେ ଆମେ କ୍ୟାପିଟାଲ ଥାନାକୁ ଯାଇକି ଏଫଆଇଆର୍ ଲଜ୍ କରିଥିଲୁ। ସିମିଲାର ଆସୁରାନ୍ସ ଆମକୁ ଦିଆହେଇଥିଲା ଆଉ ୱିଦିନ୍, ମୁଁ ତ କହିବି, ରେକର୍ଡ଼ ଟାଇମ୍ରେ କମିଶନରେଟ୍ ପୁଲିସ ତାକୁ ଧରିପାରିଛନ୍ତି। ଆଜି ମୁଁ ମୋ ଜିନିଷ ମଧ୍ୟ ପାଇପାରିଛି। ତ ଓଭରଅଲ୍ ଏଟା ହେଉଛି ସକ୍ସେସଫୁଲ୍ ମିଶନ ଥିଲା ଆଉ ମୁଁ ଆଶା କରୁଛି ତାଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି କମିଶନରେଟ୍ ପୁଲିସର, "We care and we dare", ଆଜି ସେଟାକୁ ସେମାନେ ପୁରା ଫୁଲ୍ ଜଷ୍ଟିସ୍ ଦେଇପାରିଛନ୍ତି। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।